ଆଜି ଦେଖିବା ଆକ୍ଚୁଆଲି କାଠୁଟା ନା କୁମ୍ଭୀରଟା ହେଲା, ଏଇଠି ଦେଖିବା।
ତ ଏଇଟା ତ କୁମ୍ଭୀର ଭଳିଆ ଲାଗୁଛି, ହେଲେ ଏଇଟା ତ କାଠୁଟା। ଆଉ ଆ ଭିତରକୁ ଗଲେ ଆମକୁ କୁମ୍ଭୀର ବି ଦିଶିବେ, କୁମ୍ଭୀର ନୁହଁ କୁମ୍ଭୀର ଦିଶିବେ, ଆଉ ଏ ହରିଣ ବି ଦିଶିବେ, ଆହୁରି ବହୁତ କିଛି ଆମକୁ ଦେଖିବାକୁ ମିଳିବ। ତ ଆଜି ଚାଲନ୍ତୁ ଆମେ ବୁଲିଯିବା ଭିତରକନିକା। ନମସ୍କାର, ଜୟ ଜଗନ୍ନାଥ, welcome to my YouTube channel. ତ ଆପଣ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିତରକନିକା ଯିବା ପାଇଁ ଆପଣଙ୍କୁ ଆଗ ଆସି ପହଞ୍ଚିବାକୁ ପଡ଼ିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କାରଣ ଏଇ ଭିତରକନିକାଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଡାଙ୍ଗମାଳ ଜାଗାର ନାଁ ଅଛି, ସେ ଡାଙ୍ଗମାଳ ଯାଏଁ ଆସିବାକୁ ପଡ଼ିବ। ତ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ଆସିବ, ପଟ୍ଟାମୁଣ୍ଡାଇରୁ ରାଇଟ୍ ସାଇଡ଼୍ 40 କିଲୋମିଟର ଗଲେ ଆପଣ ଆସି ପହଞ୍ଚିବେ ଏଇ ଡାଙ୍ଗମାଳ ପାଖରେ। ତ ଏଠି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇ ମେନ୍ ଗେଟ୍ ପାଖରେ ଟିକଟ୍ କରିକି ଏଇ ଯେଉଁ ଅଛି ବାରହାଟା ଅଛି, ତାକୁ ମୁଣ୍ଡିଆ ମାରିକି ଭିତରକୁ ଆପଣ ପଶିବେ। ଯଦି ଠିଆ ହେଇଥିବ ତାହେଲେ ମୁଣ୍ଡିଆ ମାରିବେ, ନହେଲେ ଠିଆ ନ ହେଇଥିଲେ କିଛି ନାହିଁ, ଆପଣ ଡାଇରେକ୍ଟ ପଶିପାରିବେ। ତ ଆଉ ତାପରେ ଭିତରକୁ ଗଲା ପରେ ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ପହଞ୍ଚିଥିଲୁ। ତ ଆମେ ଟାଇମ୍ ୱେଷ୍ଟ ନ କରିକି ଡାଙ୍ଗମାଳ ବୋଟିଂ ଜେଟିକୁ ଡାଇରେକ୍ଟ ପଳେଇଥିଲୁ।
କଟପ୍ପା।
ଆମ ବୋଟରେ କାଟାପା ଆସିଛନ୍ତି।
And this is paneer. ପଛପଟେ।
ଦେଖନ୍ତୁ ମସରୁମ।
ବୋଟ୍ ଭିତରକୁ ଆସିଗଲୁ, ଆଉ ଏଇଟା ପଛପଟେ ଅଛି, ଏଇଟା କୁମ୍ଭୀରଟା।
ତ ବୁଲିବା ପାଇଁ ଆହୁରି ଅଲଗା ବି ବହୁତ କିଛି ଜିନିଷ ଅଛି। ତ ଆପଣମାନେ ଚାହିଁଲେ ଯଦି ଅଲଗା କେଉଁଠୁ ଭଦ୍ରକରୁ ଆସୁଛନ୍ତି, ଚାନ୍ଦବାଲି ଦେଇକି ଆସୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ସେଠୁ ବୋଟ୍ରେ ବି ଆସିପାରିବେ, କାରଣ ସେଠୁ ବୋଟିଂ ଫ୍ୟାସିଲିଟି ବହୁତ ଭଲ ଅଛି। ତ ସେଠୁ ବୋଟ୍ରେ ଆସିଲେ ବି ଆପଣ ଡାଇରେକ୍ଟ ଏଇ ଯେଉଁ ଡାଙ୍ଗମାଳ ଜେଟି ଅଛି ସେଇଠି ଆସି ଆପଣଙ୍କ ବୋଟ୍ ଲାଗିବ। ତ ଏଇଠୁ ଗଲାବେଳେ ବଢ଼ିଆ କୁମ୍ଭୀର ସାଇଟିଂ ଆମର ହେଇଥିଲା। ମାନେ ଏ ବର୍ଷ ତ ବହୁତ ବଢ଼ିଆ କୁମ୍ଭୀର ସବୁ ଶୋଇଛନ୍ତି। ଦେଖନ୍ତୁ ଏଇଠି ସବୁ କୁମ୍ଭୀର ସବୁ ଶୋଇଛନ୍ତି। ତ ଆପଣଙ୍କୁ ଭିଡ଼ିଓ ମଝିରେ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ହେଲା, ଏଇଟା ଆଁ କରିକି ଗୋଟେ ପଡ଼ିଛି, ଏଇଟା କାଠଟା ନା କୁମ୍ଭୀର ଜାଣିବାକୁ ହେଲେ ତା ପାଖକୁ ଯାଇକି ହାତ ଟିକେ ମାରିବାକୁ ପଡ଼ିବ। ତ ହାତ ଟିକେ ମାରିଲେ ସେ ହଲିବ, ଆପଣଙ୍କୁ ଖାଇବା ପାଇଁ ଯେତେବେଳେ ହଲିବ ସେ ସେତେବେଳେ ଜଣାପଡ଼ିଯିବ କାଠଟା। ତାପରେ ଆଉ ଆପଣ ତା କବଳରୁ ଖସି ପାରିବେନି। ତ ଜାଣିବା ପାଇଁ ଯାହାର ଇଚ୍ଛା, ଜୀବନକୁ ଯାହାର ଡର ନାହିଁ, ଯାଇକି କୁମ୍ଭୀରକୁ ଚେକ୍ କରିପାରିବେ ସେଇଟା କାଠଟା ନା କୁମ୍ଭୀରଟା। ତ ବର୍ତ୍ତମାନ ଆପଣ ନେଚରକୁ ଏନ୍ଜୟ କରନ୍ତୁ।
ତ ବଉଳା ଭେରାଇଟି ଆଉ ନା ସବୁ କାଳିଆ, ବଳିଆ, ମହିଷାସୁର, ସେ ସବୁ ବୋଟ ମ୍ୟାନ୍ ନାହାନ୍ତି। ନାଇଁ। 6 ମାସର ଛୁଆ। 6 ମାସ। ନଦୀରେ ହଉଛି ବ୍ଲାକିସ୍ ୱାଟର।
ତ ଏଠି ଏମିତି ହୁସ୍ ହୁସ୍ ନ କଲେ ସବୁ କୁମ୍ଭୀର ଗୁଡ଼ାକ ସବୁ ବୋଟ୍ ପାଖକୁ ପଳେଇ ଆସିବେ। ତ ହୁସ୍ ହୁସ୍ କରିଦେଲେ ସେମାନେ ଡରିକି ପଳେଇବେ। ହେଲା, ତ ଏଇଠି ହେଇ ଗୋଟେ ବଡ଼ କୁମ୍ଭୀର ଅଛି ଶୋଇଛି, ତାକୁ ବି ହୁସ୍ ହୁସ୍ କଲେ ସେ ଆସିବ ଯେ ଇଏ ଖାଇଯିବ ସିଧା, ସେଥିପାଇଁ ଆକୁ ହୁସ୍ ହୁସ୍ କରିବାନି। ଆଉ ଏମାନଙ୍କ ସବୁ ନାଁ ବି ଦିଆହେଇଛି ସବୁ କାଳିଆ, ବଳିଆ, ବଉଳା। ଆମ ସହିତ ଜଣେ ଯେଉଁ ତ ଏଇ ଯେଉଁ ବଡ଼ କୁମ୍ଭୀରଟା ଦେଖିଲେ ତା ନାଁ ହେଲା କାଳିଆ। ତ ଏବେ ଆମେ ସେଇ କାଳିଆକୁ ସେ ତା ଜାଗାରେ ଆମେ ଛାଡ଼ିକି ଆସିଲୁ, ତାକୁ ଦେଖିଲୁ। ବୋଟ୍ ଦୁଇଥର ଦୁଇ ରାଉଣ୍ଡ ମାରିକି ଆମେ ତାକୁ ଦେଖିଲୁ। ଏତେ ବଡ଼ ଥିଲା ନା, ସେ ବି ଗୁଡ଼େଇ ହେଇକି ଥିଲା, ତ ଆମେ ସେଇ ହିସାବରେ ଗୁଡ଼େଇ ହେଇକି ଦେଖିଲୁ। ଆଉ ତାଠୁ ଦୂରକୁ ପଳେଇ ଆସିଲୁ। ଛୋଟ ଛୋଟ କୁମ୍ଭୀର ଗୁଡ଼ା ସେପଟେ ରହିଗଲେ, ମାଙ୍କଡ଼ମାନେ ସେ ସବୁ ଏପଟେ ଜଗିକି ରହିଛନ୍ତି। କାହିଁକିନା ମନେ ଅଛି ନା କୁମ୍ଭୀର ମାଙ୍କଡ଼ ଗପ, ଜାମୁକୋଳି ପାଇଁ ଯେଉଁ ମାଙ୍କଡ଼କୁ ପିଠିରେ ବସେଇ ନେଇଥିଲା, ଏଇମାନଙ୍କୁ ସବୁ ନେଇଥିଲା, ଏଇମାନେ ସବୁ ଖସିକି ପଳେଇ ଆସିଛନ୍ତି। ବୁଝିଲେ, ମୁଁ ନୁହଁ, ଏଠି ମୁଁ ଅଛି। ଏଇ ମାଙ୍କଡ଼ମାନଙ୍କୁ ସବୁ ନେଇଯାଇଥିଲେ, ସେମାନେ ଖସିକି ପଳେଇ ଯାଇଥିଲେ କୁମ୍ଭୀର ପିଠିରୁ। ତ ଆମେ ଆଉ ସେଠି ବେଶୀ ଟାଇମ୍ ରହିବାନି, ଆମେ ଯିବା ଆଗକୁ ବଢ଼ିବା।
ନେଚରରେ ଆମେ ଏଇ ଜଙ୍ଗଲରେ।
ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ଘରଟା ଆମ ଲୋକାଲ।
ତ ବୁଲା ଭିତରେ ଆମ ଗାଇଡ଼ ଭାଇ ଆମକୁ ସବୁ ବହୁତ ପୁରୁଣା ଷ୍ଟୋରି ସବୁ କହିଲେ।
ଆଉ ତା ଭିତରେ ବଢ଼ିଆ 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 କୁମ୍ଭୀର ସାଇଟିଂ କରେଇଲେ। ଆଉ ଆମେ ମେନ୍ ଷ୍ଟ୍ରିମ୍ରୁ କଟିକି ଆମେ ଯେଉଁ ଆସିଗଲୁ ବର୍ତ୍ତମାନ ଶିକାର କୁଟିଆ ଜଙ୍ଗଲ ଭିତରକୁ ଆସିଗଲୁ। ତାର ଗୋଟେ ଷ୍ଟ୍ରିମ୍ ଅଛି, ସେ ଭିତରକୁ ଆସିଲୁ। ସେ ଶିକାର କୁଟିଆର ବି ଜେଟି ଅଛି। ଆଉ ସେ ଭିତରେ ପଶିକି ଏଇଟା ଆମର ଯେଉଁ ଶିକାର କୁଟିଆର ଅଛି ୱାଚ୍ ଟାୱାର, ତା ଉପରକୁ ଯାଇଥିଲୁ।
ଜଙ୍ଗଲ ଭିତରେ ଗୋଟେ ଆମର ଜଙ୍ଗଲ ସଫାରି ଚାଲିଛି। ଓକେ, ଜଙ୍ଗଲ ଭିତରେ ଏକା ବୁଲିବାର ମଜା ଗୋଟେ ଅଲଗା ପ୍ରକାର ଅଛି। ସୋ ଆ ଭିତରେ ଦେଖିବା, ଯଦି କୁମ୍ଭୀର ଆସିଲା କି ବାଘ ଆସିଲା, ଦୌଡ଼ିବି କି ଆମେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ଓକେ, ଆଉ ବାକି ପରେ ଅପଡ଼େଟ୍ ଦେବି ପହଞ୍ଚିଥିଲେ। Bye bye. ଆରେ, ଆବାଜ କରିନି ଆଗରେ ତ।
ତା ଭିତରେ ତ ବହୁତ ସାରା ଆନିମଲ୍ସ ଅଛନ୍ତି, କିନ୍ତୁ ଆମେ ଚାଲିଲା ବେଳକୁ ଏସବୁ ସମସ୍ତେ ଗୋଟେ ଗ୍ରୁପ୍, ବଡ଼ ଗ୍ରୁପ୍ ଆମେ ଯାଇଥିଲୁ, ଅଫିସରୁ ଟ୍ରିପ୍ରେ ଯାଇଥିଲୁ। ତ ସମସ୍ତେ ଚାଲିଲା ବେଳକୁ ସାଉଣ୍ଡ ହେଉଛି, ତ ସେଥିରେ କେହି ଆସୁନାହାନ୍ତି। ତ ଆମେ ଟିକେ ଯେଉଁ ଚେରରେ ସବୁ ଝୁଲା ହେଇଯାଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଭଳିଆ ଅଛି ଭିତରେ ମିଳିବ ଚାଲି ଚାଲି ଗଲାବେଳେ। ତ ସେ ଜିନିଷ ସବୁ ଆପଣ ଆମେ ବଢ଼ିଆ ଏନ୍ଜୟ କଲୁ। ଆ ଭିତରେ ଝୁଲା ବେଳେ ଗୋଟେ ଡର ଥିଲା, କାଳେ କିଏ ପଛରୁ ଆସି ଯଦି ଟାଣିଦେବ, ତାହେଲେ ପୁଣି ହଇରାଣ ହେଇଯିବ। ସେଥିପାଇଁ ମୁଁ ଡରିକି ପଳେଇ ଆସିଥିଲି। ଆଉ ଯେଉଁ ୱାଚ୍ ଟାୱାର ଉପରକୁ ଯାଇଥିଲି, ସେ ୱାଚ୍ ଟାୱାର ଉପରକୁ ବହୁତ ଭଲ ଭ୍ୟୁ ଥିଲା। ଏଠି ଗୋଟେ ଛୋଟ ରିଲ୍ କରିବାକୁ ଟ୍ରାଏ କରିଥିଲି, ହେଲେ ବହୁତ ବକବାସ ହେଲା। ସେଥିପାଇଁ ବି ଟିକେ ସ୍ପିଡ଼ କରିକି ଟିକେ ଦେଖେଇଦେଲି କି ଦେଖ, ମୁଁ ବି ମୋ ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି, ହେଲେ ମୁଁ କାହାକୁ ଦେଖାଏନି। ଓକେ, ତ ଏମିତି ଚାଲୁ ଚାଲୁ ଆମେ ପଳେଇ ଆସିଲୁ, ପହଞ୍ଚିଲୁ ଏ ଯେଉଁ ଶିକାର କୁଟିଆ, ପ୍ରପର୍ ଶିକାର କୁଟିଆ। ଏଇ ଯେଉଁ ମନ୍ଦିରରେ ଆସୁଥିଲେ ଆଗରୁ ରାଜା ମହାରାଜା ଆସୁଥିଲେ, ଏଇ ମନ୍ଦିରରେ ପୂଜା କରିକି ଶିକାର କୁଟିଆରେ ରହିକି ସେଠି ଶିକାର କରୁଥିଲେ, ପଶୁ ଶିକାର କରୁଥିଲେ।
ପାଖରେ କ'ଣ
ଏବେ ତ ଏଇଟା ଅଭୟାରଣ୍ୟ, ଏଠି ଏବେ ଏଠି ଶିକାର କଲେ ସିଧା ଜେଲ୍ ପଳେଇବ। କିନ୍ତୁ ସେତେବେଳେ ରାଜା ମହାରାଜା ଥିଲେ, ସେମାନେ ଶିକାର କରିପାରୁଥିଲେ, ମାନେ ତାଙ୍କୁ ଧରିବା ପାଇଁ କେହି ନଥିଲେ, ତ ସେମାନେ ଆସିକି ଶିକାର କରୁଥିଲେ। ଆଉ ତାକୁ କ୍ରସ୍ କଲା ପରେ ଗୋଟେ ଏଠି ବଡ଼ ପୋଖରୀ ଟାଇପ୍ର ଅଛି। ତ ସବୁ ଯେତେ ପଶୁ ପକ୍ଷୀ ଅଛନ୍ତି, ସେମାନେ ପାଣି ପିଅନ୍ତି। ପ୍ଲସ୍ ଏ ଯେଉଁ ଚଢ଼େଇ ବି, ବହୁତ ବାହାର ଚଢ଼େଇ ବି ଏଠିକୁ ଆସନ୍ତି। ଆଉ ସେଠି ମାନେ ସେମାନେ ଆସନ୍ତି, ଶୀତ ଦିନ ଟାଇମ୍ରେ ହିଁ ଆସନ୍ତି। ଆପଣ ପ୍ରପର୍ ମାନେ ଡିସେମ୍ବର ଫେବୃଆରୀ ଭିତରେ ଯିବେ ତ ଆପଣଙ୍କୁ ସେମାନେ ଭିଜିବୁଲ୍ ହେବେ। ଆଉ କୁମ୍ଭୀର ତ ସବୁଆଡ଼େ ବୁଲୁଥାନ୍ତି, ତ ଯେତେବେଳେ ଯୁଆଡ଼େ ଚାଲିବାକୁ ଯିବେ ସେ ତ ଟିକେ ଦେଖୁଥିବେ, ନଜର ପକାଉଥିବେ, କାଳେ କୁମ୍ଭୀର ଥିବ, ନହେଲେ ଟାଣି ନେବ। ଏଇଭଳିଆ ଗଛ କୋରଡ଼ ବି ହେଇକି ବି ଏଠି କିଏ ରହୁଥିବ କିଏ ଜାଣିଲା। ଆମେ ଟିକେ ଭିତରେ ଗଳିକି ଅନେଇଥିଲୁ। ତ ବୁଲି ବୁଲି ଲାଷ୍ଟକୁ ଆମେ ପହଞ୍ଚିଗଲୁ ଡାଙ୍ଗମାଳ ଜେଟିର ଠିକ୍ ଅପୋଜିଟ୍ ସାଇଡ଼୍ରେ ପହଞ୍ଚିଲୁ। ଆଉ ଏଠି ଆମକୁ ଦିଶିଲା ଏସବୁ ନାଲି କଙ୍କଡ଼ା। ଏଠି ଆମେ ୱେଟ୍ କରିଥିଲୁ ଆମ ବୋଟ୍କୁ, କାହିଁକିନା ଆମ ବୋଟ୍ ଆମକୁ ଛାଡ଼ିଦେଲା, କିନ୍ତୁ ସେଇଟା ଘୁରି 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 ଆସିବ ଏଇ ଯେଉଁ ଜେଟିର ସାଇଡ଼୍ରୁ ପିକଅପ୍ କରିକି ଆମକୁ ଏଇ ଷ୍ଟ୍ରିମ୍ ପାର କରିଦେଲା। ଆଉ ପାର କରିଦେଲା ପରେ ଆମେ ଏଇ ଭିତରକନିକା ଭିତରେ ଏଇ ଯେଉଁ କାଠହଣା ଚଢ଼େଇ ହାଣିଥିଲା ସେଇଟା ଦେଖିଲୁ। ଆଉ ବାକି ସବୁ ବହୁତ କିଛି ଜିନିଷ ତା ଭିତରେ ବୁଲାବୁଲି କଲୁ। ତାପରେ ଆସିଲୁ ଆମେ ଏଇ ମ୍ୟୁଜିୟମ୍ ପାଖକୁ, ଯେଉଁଠିକି ଆମର ଭିତରକନିକାର ହିଷ୍ଟ୍ରି ବିଷୟରେ ବହୁତ କିଛି ଏଠି ଆମକୁ ଜାଣିବାକୁ ମିଳିଲା। ମାନେ କେମିତି ସବୁ ମାନେ ହିଷ୍ଟ୍ରିରେ ସବୁ ଷ୍ଟୋରି ଗୁଡ଼ାକ ବି ବହୁତ କିଛି ଏଠି ଥିଲା। ଆଉ ୟା ପରେ ଗୋଟେ ହ୍ୟାଚେରୀ ବି ପାଖରେ ଅଛି, ହ୍ୟାଚେରୀ ପାଖକୁ ବି ଯିବା ଆମେ।
ବାହାରେ ସେ ଦେଖ କେମିତି ଅଛି। ଏଠି ଗୋଟେ ଅଜଗର ଧରା ହେଇଛି, ହରିଣ ଛୁଆ। ଏଇଟା ହେଉଛି ଅହିରାଜ ସାପ, ଏଇ ଯୋଉ ମଝି
ଝାରକଳା।
ହଁ, ଝାରକଳା କୁହନ୍ତି। କାଳୁଆ କାଳୁଆ।
ତ ଏଇଟା ହେଉଛି ସେ ହ୍ୟାଚେରୀଟା। ଭିଡ଼ିଓ କ୍ୱାଲିଟି ଟିକେ ବ୍ଲର୍ ହେଇଯାଉଛି, କାହିଁକିନା ତାର ଯେଉଁ ହ୍ୟାଚେରୀ ଫ୍ରଣ୍ଟରେ ଯେଉଁ ଗ୍ଲାସ୍ଟା ଥିଲା, ସେଇଟା ହିଁ କ୍ଲିନ୍ ନଥିଲା, ତ ସେଥିପାଇଁ ଭିଡ଼ିଓଟା ଏମିତି ଆସୁଛି। ମୋ ମୋବାଇଲ ଜମା ବି ଖରାପ ନୁହଁ। ତ ବାହାରେ ଏଠି ହ୍ୟାଚେରୀର ଡିଟେଲ୍ସ ବି ଏଠି ମିଳିଲା। ତ ଆ ଭିତରେ ଗୋଟେ କଟେଜ୍ ବି ଅଛି। ଏଇ କଟେଜରେ ଆସିକି ଆପଣମାନେ ରହିପାରିବେ। ଆଉ ଏଇ କଟେଜ୍ ପାଖକୁ ସବୁ ଆନିମଲ୍ସ ଆସନ୍ତି, କୁମ୍ଭୀର ବି ଆସନ୍ତି ରାତିରେ। ତେଣୁକରି ରହିଲେ ରାତିରେ ଜମା ବାହାରିବେନି। ତ କଟେଜରେ କେମିତି ରହିବେ, କ'ଣ ରହିବେ, ତା ଡିଟେଲ୍ସ ଏଠି ସେୟାର କରିଛି ମୁଁ। ଆପଣ ଏଠି କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସେଇଟା ବୁକ୍ କରିପାରିବେ। ତାପରେ ତା ସାଇଡ଼୍ରେ ସକାଳୁ ସକାଳୁ ଆସିଲେ ଆପଣ ଗୋଟେ ସ୍କାଏ ୱାକ୍ ଅଛି। ଆପଣ ଏଇ ବାୟୋଡାଇଭର୍ସିଟି ଭିତରେ ଗୋଟେ ବଢ଼ିଆ ସ୍କାଏ ୱାକ୍ ଅଛି। ଓଡ଼ିଶା ଭିତରେ ବାୟୋଡାଇଭର୍ସିଟିର ସ୍କାଏ ୱାକ୍ ବହୁତ ହି ପିସଫୁଲ୍ ଲାଗିବ ଆପଣଙ୍କୁ ଏଠି ଚାଲିବା ପାଇଁ। ଆଉ ସକାଳୁ ସକାଳୁ ଆସିଲେ ବଢ଼ିଆ ହରିଣ ସ୍ପଟେଡ଼ ହୁଅନ୍ତି। ୟା ଭିତରେ ବଢ଼ିଆ ବଢ଼ିଆ ସବୁ ହରିଣ ଆସନ୍ତି, ବହୁତ ପାଖକୁ ବି ଆସନ୍ତି ସେମାନେ ସକାଳୁ। ଆଉ କୁମ୍ଭୀର ବି ଥାଆନ୍ତି। ତ ଦେଖିକି ଆପଣ ଯିବେ। ତ ଆମ ବୁଲା ସରିଗଲା।
ତ ବୁଲା ସରିଲା ପରେ ଆମ ନେକ୍ସଟ ଆମେ ଚାଲୁ ଆମେ କନିକା ଆଇଲ୍ୟାଣ୍ଡକୁ ଟିକେ ବୁଲିବା। କନିକା ଆଇଲ୍ୟାଣ୍ଡ ନା, ନେକ୍ସଟ ପାଖରେ ଆମର ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ ବି ଅଛି। ତ ତା ପାଖରେ ଧାମରା ପୋର୍ଟ ବି ଅଛି। ତ ସେତିକି ଯେ ଆମେ ଡଙ୍ଗାରେ ଯିବା କମ୍ପ୍ଲିଟ୍ ବ୍ରାହ୍ମଣୀ ନଦୀ ଭିତରେ, ତ ନଦୀ ମୁହାଣ ଦେଇକି ଆମେ ସମୁଦ୍ର ଭିତରକୁ ପଶିବା। ସେଇଟା ବି ବଢ଼ିଆ ଲାଗିବ ଆପଣମାନଙ୍କୁ। ସେଇଟା ମୋର ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ
କ'ଣ ଭ୍ୟୁ ଆପଣ?
ଭ୍ୟୁ
ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ମାନେ ଆସିଲେ ଶାନ୍ତି ତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଇଚ୍ଛା ହେଉଛି ସେ ଗଛ ଉପରେ ଗୋଟେ ଟେଣ୍ଟ ବାନ୍ଧିକି ରହିଯାନ୍ତି। ଟେଣ୍ଟ ତ ବାନ୍ଧି ହେବନି, କାଠଟେ ଭାଙ୍ଗି ଝୁଲିକି ରୁହନ୍ତି ହେଲା। କିନ୍ତୁ ଲୋକ ମାଙ୍କଡ଼ କହିବେ ବୋଲି ଝୁଲୁନି। ଆପଣଙ୍କର